କ'ଣ ଆପଣଙ୍କୁ ରାତି ଅଧରେ ସବୁବେଳେ ପରିସ୍ରା ଲାଗୁଛି କି? ସାବଧାନ ହୋଇଯାଆନ୍ତୁ, ହୋଇଥାଇପାରେ ଏହି ଅସୁବିଧା। ମଣିଷ ଶରୀର ଜଳ, ଆକାଶ, ବାୟୁ, ମାଟି ଏବଂ ଅଗ୍ନି ଆଦି ପଞ୍ଚ ତତ୍ତ୍ୱରେ ତିଆରି। ଏସବୁ ତତ୍ତ୍ୱ ମଧ୍ୟରୁ ମଣିଷ ଶରୀରରେ ଜଳତତ୍ତ୍ୱ ସବୁଠୁ ଅଧିକ ରହିଛି, ଯାହାକି 72% ଅଟେ। ସେହିଭଳି ଆମ ଶରୀରରେ ବାୟୁ ତତ୍ତ୍ୱ ଅକ୍ସିଜେନ ମାଧ୍ୟମରେ ଥାଏ ଏବଂ ମଣିଷ ତ୍ୱଚା ମାଟି ତତ୍ତ୍ୱରେ ତିଆରି। ଏହା ସହ ମଣିଷ ଶରୀର ଭିତରେ ଥିବା ତାପମାତ୍ରାକୁ ଅଗ୍ନି ତତ୍ତ୍ୱ କୁହାଯାଏ ଏବଂ ଶରୀରରେ ଥିବା ଖାଲି ସ୍ଥାନକୁ ଆକାଶ ସହ ତୁଳନା କରାଯାଇଛି। ଆମ ଶରୀରରେ ଜଳତତ୍ତ୍ୱ ଅଧିକ ଥିବାରୁ ଏହାର ଭଲ ଭାବେ ଧ୍ୟାନ ରଖିଲେ ଜୀବନରେ କେବେ ବି କୌଣସି ରୋଗ ହେବ ନାହିଁ। ଆମ ଶରୀରକୁ ପ୍ରଚୁର ମାତ୍ରାରେ ଜଳର ଆବଶ୍ୟକତା ରହିଛି, ଯାହାକି ଜଳପାନ କରିବା ଦ୍ୱାରା ପୂରଣ ହୋଇଥାଏ। ହେଲେ ଅଧିକ ପାଣି ପିଇବା ଦ୍ୱାରା ଅଧିକ ପରିସ୍ରା ମଧ୍ୟ ଲାଗିଥାଏ, ଯାହାକି ସମ୍ପୂର୍ଣ୍ଣ ସ୍ୱାଭାବିକ କଥା। ହେଲେ ଅନେକ ଲୋକଙ୍କୁ ଅଧରାତିରେ ସବୁବେଳେ ପରିସ୍ରା ଲାଗିଥାଏ ଓ ନିଦ ଭାଙ୍ଗି ଯାଇଥାଏ। ଅନେକ ଲୋକ ଭାବିଥାନ୍ତି ଅଧିକ ପାଣି ପିଇବା ହେତୁ ଏଭଳି ହେଉଛି, କିନ୍ତୁ ଯଦି ସବୁବେଳେ କୌଣସି ବ୍ୟକ୍ତିଙ୍କ ସହ ଏମିତି ହେଉଛି, ତେବେ ଏହା ଏକ ଚିନ୍ତାର ବିଷୟ। ଏହାକୁ କେବେ ବି ହାଲୁକାରେ ନେବା ଉଚିତ ନୁହେଁ। ଡାକ୍ତରଙ୍କ କହିବା ଅନୁସାରେ ପରିସ୍ରା ଲାଗିବା ବହୁତ ଭଲ କଥା, କାରଣ ପରିସ୍ରା କରିବା ଦ୍ୱାରା ଆମ ଶରୀରରେ ଥିବା ଆବର୍ଜନା ସବୁ ମୂତ୍ର ଜରିଆରେ ଶରୀରରୁ ନିଷ୍କାସିତ ହୋଇଯାଏ। ରାତିରେ ନିଦ ଭାଙ୍ଗିବା ପରେ ପରିସ୍ରା ଲାଗିବା ଏକ ସାଧାରଣ ଜିନିଷ, କିନ୍ତୁ ଯଦି ରାତି ଅଧରେ ପରିସ୍ରା ପାଇଁ ନିଦ ଭାଙ୍ଗି ଯାଉଛି, ତେବେ ଏହା ଏକ ଚିନ୍ତାର କାରଣ। ତେଣୁ ଯଦି ବି ପରିସ୍ରା ପାଇଁ ନିଦ ଭାଙ୍ଗି ଯାଉଛି, ତେବେ ହଠାତ୍ ବେଡ୍ରୁ ଉଠିବା ଉଚିତ ନୁହେଁ। ନିଦରେ ଥିବାବେଳେ ଆମ ଶରୀର ସମ୍ପୂର୍ଣ୍ଣ ଜାଗ୍ରତ ହୋଇନଥାଏ। ହଠାତ୍ ଉଠିଯିବା ଦ୍ୱାରା ଆମ ଶରୀରରେ ପ୍ରବାହିତ ରକ୍ତଧାରା ମସ୍ତିଷ୍କକୁ ଉଠିଯାଏ। ଏଭଳି ସ୍ଥଳେ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କୁ ରାତିରେ ହଠାତ୍ ପରିସ୍ରା ଲାଗୁଛି, ତେବେ ବେଡ୍ରୁ ଉଠି କିଛି ସମୟ ବସନ୍ତୁ, ଶରୀରକୁ ସମ୍ପୂର୍ଣ୍ଣ ଜାଗ୍ରତ ହେବାକୁ ଦିଅନ୍ତୁ ଓ ତାପରେ ପରିସ୍ରା କରିବାକୁ ଯାଆନ୍ତୁ। ଏଭଳି ଉଠିବା ଦ୍ୱାରା ଆପଣ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।